ପର୍ଯ୍ୟଟକ ଖେଳିବେ ପ୍ରକୃତି କୋଳରେ, କୋଣାର୍କ ବଖାଣିବ କାରୁକାର୍ଯ୍ୟର କଥା। ତେବେ ଓଡ଼ିଶାର କାଶ୍ମୀରରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ମଧୁରତା ସହ ସମୁଦ୍ରର ଲହରୀ ଆଉ ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଶୀତଳ ପବନର ମଜା ନେବେ ପର୍ଯ୍ୟଟକ। ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଦିନ 11ଟାରେ ଭର୍ଚୁଆଲରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ, ଦାରିଙ୍ଗବାଡ଼ି, ଭିତରକନିକା, ସମ୍ବଲପୁର, ସାତକୋଶିଆ ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଆୟୋଜିତ ହେବ ଏହି ନିଆରା ଉତ୍ସବ। ପର୍ଯ୍ୟଟକଙ୍କ ପାଇଁ କଟେଜ ସହିତ ବିଳାସପୂର୍ଣ୍ଣ ଟେଣ୍ଟ, ଖେଳ ଭଳିକି ଭଳି ଦେଶୀ ବିଦେଶୀ ଖାଦ୍ୟ ଏବଂ ମନୋରଞ୍ଜନ ପାଇଁ ଭରପୁର କାର୍ଯ୍ୟକ୍ରମ ଆୟୋଜିତ କରାଯିବ। କୋଣାର୍କର ରାମଚଣ୍ଡୀ ନିକଟ କୁଶଭଦ୍ରା ନଦୀ ମୁହାଣରେ ଏଥର ଇକୋ ରିଟ୍ରିଟ୍ ଆୟୋଜିତ ହେଉଛି। ଏଠାରେ 70ଟି ଅତ୍ୟାଧୁନିକ ଟେଣ୍ଟ ନିର୍ମାଣ ହୋଇଛି। ସେହିପରି ଭିତରକନିକା, ଦାରିଙ୍ଗବାଡ଼ି, ସମ୍ବଲପୁର ଆଦି ସ୍ଥାନରେ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଛି।